ଘରେ କେମିତି ଅତି ସହଜରେ ସିମେଇ ଆପଣମାନେ ବନେଇ ପାରିବେ ଆଉ କେତେ ବହୁତ ବଢ଼ିଆ ଟେଷ୍ଟ ହେବ, ସେଇଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଚାଲନ୍ତୁ, ମୁଁ ସିମେଇ ଏଇଠି 200 ଗ୍ରାମ ନେଇଛି, କ୍ଷୀର ଅଳ୍ପ ନେଇଛି ଆଉ କାଜୁ କିସମିସ୍ ନେଇଛି, ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଛି, ଗୋଟେ ଅଳେଇଚ ଆଉ ଦେଖନ୍ତୁ ବଡ଼ ଦାନାର ଚିନି, ଏଇଟା ବ୍ୟବହାର କରିବି ମୁଁ ମିଠା ଦେବା ପାଇଁ। ତ ଦେଖନ୍ତୁ, ଏଇଠି ସିମେଇଟାକୁ ମୁଁ ଘିଅ ଦେଇକି ପୁରା ଭାଜି ଦେଇକି ରଖିଛି। ଭାଜିକି ରଖିଲା ପରେ ଏଇଠି କ୍ଷୀର ଗରମ ହେବା ପାଇଁ ଗୋଟେ ବସି ଦେଇଛି। ଆଉ ତାପରେ ଏଇଠୁ କାଜୁ, କିସମିସ୍, ନଡ଼ିଆ ଯେଉଁ ରଖିଛି ସେଗୁଡ଼ା ଭାଜିକି ଦେଖନ୍ତୁ ରଖିଦେଇଛି ଗୋଟେ ସାଇଡ଼୍ରେ। ତ ଏଇଠି କ୍ଷୀର ଗରମ ହେଇ ଆସିଲାନି। କ୍ଷୀର ଗରମ ହେଇଗଲା ପରେ ଯେଉଁ ସିମେଇ ଘିଅ ଦେଇକି ଭାଜିଥିଲି ତାକୁ ସେଥିରେ ଢାଳିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ଫୁଟି ଆସିଲେ ସେଥିରେ ଯେଉଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଦେଇଦେବା। ଦେଇଦେଲା ପରେ ସେ ଅଳ୍ପ ଫୁଟି ଆସିଲା ପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ, କାହିଁକି ଲୁଣ ନଦେଲେ ଅଲଣା ଲାଗିବ ଆଉ ଏହାର ଟେଷ୍ଟ ଜମାରୁ ବି ଆସିବନି। ତ ଆଉ ଗୋଟେ ଫୁଟି ଆସିଲା ପରେ ସେଥିରେ ଗୋଟେ ଅଳେଇଚ କୁଟିକି ଦେଇଦେବେ। ଏଇଠି ଆପଣମାନଙ୍କର ବନିକି ରେଡ଼ି ହେଇଯାଉଛି ସିମେଇ।